ରାଜର୍ଷି ଜନକ, ସେ ତ କହିଲେ ରାଜା ହେଲେ ମଧ୍ୟ ଋଷି ଭଳି ରହିଥିଲେ। ଯେତେବେଳେ ଶୁକଦେବଙ୍କୁ ଯେତେବେଳେ କୁହାଗଲା ତମେ ଗୁରୁ କର, କାହାକୁ? ଜନକଙ୍କୁ ଗୁରୁ କର। ଶୁକଦେବ ଆସିଲେ ଜନକଙ୍କୁ ଗୁରୁ କରିବା ପାଇଁ। ସେତେବେଳେ ଦେଖିଲେ ଜନକ ରାଜ୍ୟ ଶାସନ କରୁଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଅଛନ୍ତି। ଏସବୁ ଦେଖିଲା ପରେ ଶୁକଦେବ ମନେ ମନେ ଭାବିଲେ, କହିଲେ ଇଏ ତ ଜଣେ ସଂସାରୀ ଲୋକ, ଏ ଋଷି କେମିତି ହେଲେ ଆଉ ମୋର କେମିତି ଗୁରୁ ହେବେ? କିନ୍ତୁ ଟିକେ ଧ୍ୟାନରେ ବସିକି ଦେଖିଲେ ରାଜ୍ୟ ଶାସନ କରୁଛନ୍ତି, ସ୍ତ୍ରୀ ତାଙ୍କର ପାଖରେ ଅଛି, କିନ୍ତୁ ତାଙ୍କ ଅନ୍ତଃକରଣ ବା ମନବୃତ୍ତିଟା ବା ମନ ସେ ବ୍ରହ୍ମରେ ଲୀନ ଅବସ୍ଥାରେ ଅଛି। କହିଲେ ବାহ, ଏଇ ତ ବାସ୍ତବ ଗୁରୁ। ତାଙ୍କ ଗୋଡ଼ ତଳେ ପଡ଼ିଲେ। ଯେତେବେଳେ ବିଦ୍ୟା ଶିକ୍ଷା ଶୁକଙ୍କର ସରିଗଲା, ଦକ୍ଷିଣା ଦେବେ ତ ଜନକଙ୍କୁ ପଚାରିଲେ, କହିଲେ ଗୁରୁଦେବ ଦକ୍ଷିଣା କ'ଣ ଦେବି? ଜନକ କହିଲେ ଦକ୍ଷିଣା ଦେବାକୁ ଚାହୁଁଛ ନା? ହଁ, ଠିକ୍ ଅଛି, ତମେ ସଂସାରର ସବୁଠୁ ଛୋଟ ଜୀବ ଯେଉଁଟା ଆଣିକି ମୋତେ ଦିଅ। ଶୁକଦେବ ଗଲେ ଖୋଜିଲେ, ଦେଖିଲେ ଗୋଟେ କୁକୁର। କହିଲେ ଇଏ ତ ଛୋଟ ଛୋଟ ଜାଗାରେ ରହୁଛି, ଛୋଟ ଖାଦ୍ୟ ଖାଉଛି, ତାକୁ ଧରିବାକୁ କୁକୁର କହିଲା ନାଇଁ ମୋଠୁ ଛୋଟ ଅଛନ୍ତି। ଦେଖିଲେ ମାର୍ଜାର ବିରାଡ଼ି ତାଠୁ ଛୋଟ, ଏଣ୍ଡୁକା ଚମ୍ପେଇ ନଳି ତାଠୁ ଛୋଟ, ଜନ୍ଦା ପିମ୍ପୁଡ଼ି ତାଠୁ ଛୋଟ। ଏମିତି ଦେଖି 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 ଦେଖିଲେ ପୁଳାଏ ବିଷ୍ଠା ପଡ଼ିଛି, ବିଷ୍ଠାରେ ମେଞ୍ଚେ କୃମି ହଲ ହଲ ହେଉଛନ୍ତି। କହିଲେ ଏଇଟା ହିଁ ଛୋଟ, କାରଣ ଇଏ ଛୋଟ ଜାଗାରେ ରହୁଛି, ଛୋଟ ଖାଦ୍ୟ ଖାଉଛି, ଦେଖିବାକୁ ଆକାରରେ ଛୋଟ, ଗୁରୁଦେବ ବୋଧେ ଆକୁ ହିଁ ନେବାକୁ ମୋତେ କହିଛନ୍ତି। ଯେତେବେଳେ ହାତ ବଢ଼େଇଲେ ନେବା ପାଇଁ ଗୋଟିଏ ବିଷ୍ଠାରୁ କୀଟଟିଏ ନେଇକି ଯିବେ, ଏ କୀଟ ପଚାରିଲା, ହେ ଶୁକଦେବ? କହିଲା ହଁ। କହିଲା ମୋତେ କାହିଁ ନେଉଛ? ନା ତମେ ଛୋଟ। କହିଲା ତମେ ବଡ଼? କହିଲା ନାଇଁ ମୁଁ ସେ କଥା କହୁନି। କହିଲା ମୋତେ କାହିଁ ନେଉଛ? କହିଲା ତମେ ଛୋଟ, ଛୋଟ ଜାଗାରେ ରହୁଛ, ଦେଖିବାକୁ ଛୋଟ, ମୋ ଗୁରୁ କହିଛନ୍ତି ଛୋଟ ନେବା ପାଇଁ। କହିଲା ଆଚ୍ଛା କହିଲ ଦେଖି, ତମ ଦେହରେ ଯେଉଁ ଭଗବାନ ଅଛନ୍ତି ମୋ ଦେହରେ ସେ ଭଗବାନ ଅଛନ୍ତି ନା? କହିଲା ହଁ। କହିଲା ଭଗବାନ ଭିତରେ ବଡ଼ ସାନ ଅଛି କି? କହିଲା ନାଇଁ। କହିଲା ଯଦି ଭଗବାନ ସମାନ ମୁଁ ଛୋଟ କେମିତି ହେଲି? କହିଲା ଆରେ ସତ୍ୟ ତ। ଶୁକଦେବ ଦୌଡ଼ିକି ଗଲେ, ଯାଇକି ଗୁରୁଙ୍କ ପାଦ ତଳେ ପଡ଼ିଗଲେ। ଜନକ କହିଲେ ଛୋଟ ଜୀବ ଆଣିଲ? କହିଲା ହଁ ଆଜ୍ଞା ଆଣିଛି। କହିଲା କାହିଁ? କହିଲା ମୁଁ ନିଜେ। ଏ ହେଉଛନ୍ତି ସେଇ ରାଜର୍ଷି ଜନକ। ରାଜା ହେଲେ ମଧ୍ୟ ଋଷି ଭଳି ଆଚରଣ କରୁଥିଲେ ଜନକ, ଏଣୁକରି ତାଙ୍କୁ କୁହାଯାଉଥିଲା ରାଜର୍ଷି ଜନକ, ଯେ ସୀତା ମା ଲକ୍ଷ୍ମୀ ସ୍ୱରୂପା ସୀତାଙ୍କର ଯିଏ ହେଉଛନ୍ତି ବାପା। ଏହା ସତ୍ୟ। ରାଜର୍ଷି ଜନକ ସେ ତ କହିଲେ ରାଜା ହେଲେ ମଧ୍ୟ ଋଷି ଭଳି ରହିଥିଲେ। ଯେତେବେଳେ ଶୁକଦେବଙ୍କୁ ଯେତେବେଳେ କୁହାଗଲା ତମେ ଗୁରୁ କର, କାହାକୁ? ଜନକଙ୍କୁ ଗୁରୁ କର। ଶୁକଦେବ ଆସିଲେ ଜନକଙ୍କୁ ଗୁରୁ କରିବା ପାଇଁ। ସେତେବେଳେ ଦେଖିଲେ ଜନକ ରାଜ୍ୟ ଶାସନ କରୁଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଅଛନ୍ତି। ଏସବୁ ଦେଖିଲା ପରେ ଶୁକଦେବ ମନେ ମନେ ଭାବିଲେ, କହିଲେ ଇଏ ତ ଜଣେ ସଂସାରୀ ଲୋକ, ଏ ଋଷି କେମିତି ହେଲେ ଆଉ ମୋର କେମିତି ଗୁରୁ ହେବେ? କିନ୍ତୁ ଟିକେ ଧ୍ୟାନରେ ବସିକି ଦେଖିଲେ ରାଜ୍ୟ ଶାସନ କରୁଛନ୍ତି, ସ୍ତ୍ରୀ ତାଙ୍କର ପାଖରେ ଅଛି, କିନ୍ତୁ ତାଙ୍କ ଅନ୍ତଃକରଣ ବା ମନବୃତ୍ତିଟା ବା ମନ ସେ ବ୍ରହ୍ମରେ ଲୀନ ଅବସ୍ଥାରେ ଅଛି। କହିଲେ ବାহ, ଏଇ ତ ବାସ୍ତବ ଗୁରୁ। ତାଙ୍କ ଗୋଡ଼ ତଳେ ପଡ଼ିଲେ। ଯେତେବେଳେ ବିଦ୍ୟା ଶିକ୍ଷା ଶୁକଙ୍କର ସରିଗଲା, ଦକ୍ଷିଣା ଦେବେ ତ ଜନକଙ୍କୁ ପଚାରିଲେ, କହିଲେ ଗୁରୁଦେବ ଦକ୍ଷିଣା କ'ଣ ଦେବି? ଜନକ କହିଲେ ଦକ୍ଷିଣା ଦେବାକୁ ଚାହୁଁଛ ନା? ହଁ, ଠିକ୍ ଅଛି, ତମେ ସଂସାରର ସବୁଠୁ ଛୋଟ ଜୀବ ଯେଉଁଟା ଆଣିକି ମୋତେ ଦିଅ। ଶୁକଦେବ ଗଲେ ଖୋଜିଲେ, ଦେଖିଲେ ଗୋଟେ କୁକୁର। କହିଲେ ଇଏ ତ ଛୋଟ ଛୋଟ ଜାଗାରେ ରହୁଛି, ଛୋଟ ଖାଦ୍ୟ ଖାଉଛି, ତାକୁ ଧରିବାକୁ କୁକୁର କହିଲା ନାଇଁ ମୋଠୁ ଛୋଟ ଅଛନ୍ତି। ଦେଖିଲେ ମାର୍ଜାର ବିରାଡ଼ି ତାଠୁ ଛୋଟ, ଏଣ୍ଡୁକା ଚମ୍ପେଇ ନଳି ତାଠୁ ଛୋଟ, ଜନ୍ଦା ପିମ୍ପୁଡ଼ି ତାଠୁ ଛୋଟ। ଏମିତି ଦେଖି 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 ଦେଖିଲେ ପୁଳାଏ ବିଷ୍ଠା ପଡ଼ିଛି, ବିଷ୍ଠାରେ ମେଞ୍ଚେ କୃମି ହଲ ହଲ ହେଉଛନ୍ତି। କହିଲେ ଏଇଟା ହିଁ ଛୋଟ, କାରଣ ଇଏ ଛୋଟ ଜାଗାରେ ରହୁଛି, ଛୋଟ ଖାଦ୍ୟ ଖାଉଛି, ଦେଖିବାକୁ ଆକାରରେ ଛୋଟ, ଗୁରୁଦେବ ବୋଧେ ଆକୁ ହିଁ ନେବାକୁ ମୋତେ କହିଛନ୍ତି। ଯେତେବେଳେ ହାତ ବଢ଼େଇଲେ ନେବା ପାଇଁ ଗୋଟିଏ ବିଷ୍ଠାରୁ କୀଟଟିଏ ନେଇକି ଯିବେ, ଏ କୀଟ ପଚାରିଲା, ହେ ଶୁକଦେବ? କହିଲା ହଁ। କହିଲା ମୋତେ କାହିଁ ନେଉଛ? ନା ତମେ ଛୋଟ। କହିଲା ତମେ ବଡ଼? କହିଲା ନାଇଁ ମୁଁ ସେ କଥା କହୁନି। କହିଲା ମୋତେ କାହିଁ ନେଉଛ? କହିଲା ତମେ ଛୋଟ, ଛୋଟ ଜାଗାରେ ରହୁଛ, ଦେଖିବାକୁ ଛୋଟ, ମୋ ଗୁରୁ କହିଛନ୍ତି ଛୋଟ ନେବା ପାଇଁ। କହିଲା ଆଚ୍ଛା କହିଲ ଦେଖି, ତମ ଦେହରେ ଯେଉଁ ଭଗବାନ ଅଛନ୍ତି ମୋ ଦେହରେ ସେ ଭଗବାନ ଅଛନ୍ତି ନା? କହିଲା ହଁ। କହିଲା ଭଗବାନ ଭିତରେ ବଡ଼ ସାନ ଅଛି କି? କହିଲା ନାଇଁ। କହିଲା ଯଦି ଭଗବାନ ସମାନ ମୁଁ ଛୋଟ କେମିତି ହେଲି? କହିଲା ଆରେ ସତ୍ୟ ତ। ଶୁକଦେବ ଦୌଡ଼ିକି ଗଲେ, ଯାଇକି ଗୁରୁଙ୍କ ପାଦ ତଳେ ପଡ଼ିଗଲେ। ଜନକ କହିଲେ ଛୋଟ ଜୀବ ଆଣିଲ? କହିଲା ହଁ ଆଜ୍ଞା ଆଣିଛି। କହିଲା କାହିଁ? କହିଲା ମୁଁ ନିଜେ। ଏ ହେଉଛନ୍ତି ସେଇ ରାଜର୍ଷି ଜନକ। ରାଜା ହେଲେ ମଧ୍ୟ ଋଷି ଭଳି ଆଚରଣ କରୁଥିଲେ ଜନକ, ଏଣୁକରି ତାଙ୍କୁ କୁହାଯାଉଥିଲା ରାଜର୍ଷି ଜନକ, ଯେ ସୀତା ମା ଲକ୍ଷ୍ମୀ ସ୍ୱରୂପା ସୀତାଙ୍କର ଯିଏ ହେଉଛନ୍ତି ବାପା। ଏହା ସତ୍ୟ।